ବିଳମ୍ବରେ ପହଞ୍ଚିଲେ ରାହୁଲ ଗାନ୍ଧୀ, ମିଳିଲା ଏମିତି ଦଣ୍ଡ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦଣ୍ଡକୁ ଗ୍ରହଣ କଲେ କଂଗ୍ରେସ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ପଚମାଡ଼ିରେ ଏକ କଂଗ୍ରେସ ତାଲିମ ଶିବିରରେ 2 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ଏହି ବିଳମ୍ବ ପାଇଁ ତାଙ୍କୁ ଦଣ୍ଡ ଦିଆଯାଇଥିଲା। ସେ ଦଣ୍ଡ ଗ୍ରହଣ କରିଥିଲେ। ଜଣେ ଦଳୀୟ କର୍ମୀଙ୍କ ଅନୁଯାୟୀ ସେ 10ଟି ପୁଷଅପ୍ ଦଣ୍ଡ ପୂରଣ କରିଥିଲେ। ସଂଗଠନ ସୃଷ୍ଟି ଅଭିଯାନ ଅଧୀନରେ ଶିବିରରେ ବିଳମ୍ବରେ ପହଞ୍ଚିବା ପାଇଁ ରାହୁଲ ଗାନ୍ଧୀ 10ଟି ପୁଷଅପ୍ ଦଣ୍ଡ ପାଳନ କରିଥିଲେ। ଏଆଇସିସି ତାଲିମ ବିଭାଗର ମୁଖ୍ୟ ସଚିନ ରାଓ ଅଂଶଗ୍ରହଣକାରୀମାନଙ୍କୁ 10ଟି ପୁଷଅପ୍ ଦଣ୍ଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯାନ ନଭେମ୍ବର 11ରେ ଶେଷ ହୋଇଛି। କଂଗ୍ରେସ ମିଡିଆ ସଂଯୋଜକ ଅଭିନବ ବାରୋଲିଆ କହିଛନ୍ତି, ଏହା ରାହୁଲ ଗାନ୍ଧୀଙ୍କ ପାଇଁ ନୂଆ କିମ୍ବା ଆଶ୍ଚର୍ଯ୍ୟଜନକ ନୁହେଁ। ଆମେ ଆମ ଶିବିରରେ ଶୃଙ୍ଖଳାକୁ କଡ଼ାକଡ଼ି ପାଳନ କରୁ। ସେ କହିଛନ୍ତି, ଦଳ ଗଣତାନ୍ତ୍ରିକ, ସମସ୍ତ ସଦସ୍ୟଙ୍କ ପାଇଁ ନିୟମ ସମାନ, ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। ଆମ ଦଳରେ ଭାଜପା ପରି କୌଣସି ଏକଛତ୍ରବାଦ ନାହିଁ। ରାହୁଲ ଗାନ୍ଧୀ ପରେ ନିର୍ବାଚନ ପ୍ରଚାର ପାଇଁ ବିହାର ଯାଇଥିଲେ। ସଚିନ ରାଓଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଥିଲେ, ଶିବିରର ଅଧିକ ବିବରଣୀ ଆଲୋଚନା କରିବାକୁ ତାଙ୍କର ସ୍ୱାଧୀନତା ନାହିଁ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଏହା 5 ମାସ ମଧ୍ୟରେ ବିରୋଧୀ ଦଳ ନେତାଙ୍କ ମଧ୍ୟପ୍ରଦେଶ ଦ୍ୱିତୀୟ ଗସ୍ତ ଥିଲା। ଗତବର୍ଷ ଡିସେମ୍ବରରେ ବେଲଗାଭିରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସମୟରେ ସର୍ବଶିକ୍ଷା ଅଭିଯାନ ଘୋଷଣା କରାଯାଇଥିଲା।